ରାୟଗଡ଼ାରେ ଉଚ୍ଚସ୍ତରୀୟ ଜନଜାତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। 200ଟି ପବିତ୍ର ପୂଜାସ୍ଥଳ ମଧ୍ୟରୁ 94ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ 12ଟି ଆଦିବାସୀ ହାଟ, 3ଟି ସାଂସ୍କୃତିକ ଗୃହ ନିର୍ମାଣ ଶେଷ ହୋଇଛି। ଆଜି ଏସବୁ ପ୍ରକଳ୍ପଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ସେହିପରି ଜିଲ୍ଲାରେ ରାଜ୍ୟ ସରକାର ଦେଇଥିବା ଅନୁଦାନରୁ ଶୀଘ୍ର କାମ ସାରିଥିବାରୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଜିଲ୍ଲା ସ୍ତରୀୟ ଜନଜାତି ସମାବେଶରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କ ସମେତ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଜଗନ୍ନାଥ ସାରକା, ତ୍ରିନାଥ ଗମାଙ୍ଗ, ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କୋରାପୁଟର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ
ବା ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଯେଉଁ ଲୋକମାନଙ୍କର ବାଦ୍ୟଯନ୍ତ୍ର ଏବଂ ପିନ୍ଧିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ
ରାୟଗଡା ଜିଲ୍ଲାରେ ମଧ୍ୟ ଆଜି ଜନଜାତିମାନଙ୍କର ପୂଜାପୀଠ ସହିତ ଟ୍ରାଇବାଲ ହାଟ ଏବଂ ଆଦିବାସୀ ସାଂସ୍କୃତିକ କ୍ଲବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଜନଜାତି ସମ୍ପ୍ରଦାୟ ଲୋକଙ୍କ ପ୍ରତି ଉତ୍ସର୍ଗ କରିଛନ୍ତି ଏବଂ ଆମ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର କଳାକାର ବନ୍ଧୁମାନଙ୍କୁ ସେମାନଙ୍କୁ ନୃତ୍ୟ କଷ୍ଟ୍ୟୁମ୍ ପ୍ରଦାନ କରାଯାଇଛି ଏବଂ କଲଚରାଲ ଭାଇମାନଙ୍କୁ ସେମାନଙ୍କର ବାଦ୍ୟଯନ୍ତ୍ର ମଧ୍ୟ ପ୍ରଦାନ କରାଯାଉଅଛି। ଏ ପରିପ୍ରେକ୍ଷୀରେ ଜନଜାତି ସମ୍ପ୍ରଦାୟର ବିଭିନ୍ନ ଲୋକମାନଙ୍କର ସମାଗମ କାର୍ଯ୍ୟକ୍ରମ।